अपनी कुर्सी की पेटी बांध लीजिए, मौसम बिगड़ने वाला है।
ନିଶା ମହାରଣା କତିରେ ସେ ଜିନିଷ ଅଛି, ଯୋଉ ଜିନିଷ ପାଇଁ ସାରା ଓଡ଼ିଶାବାସୀ ପାଗଳ ନିଶା ମହାରଣାର, ଖାଲି ଦେଖିବା ପାଇଁ ତାର।
ମାନେ ତୋ ପାଖରେ ଏମିତି କ'ଣ ଅଛି କି ଲମ୍ବା? ଗୋଟେ ଜାଗାରେ ଦିଟା ଅଛି ନା ଦିଟା ଜାଗାରେ ଚାରିଟା ଅଛି? ଓଡ଼ିଶା ଲୋକ ମରିଯାଉଛନ୍ତି ତୋତେ ଦେଖିବା ପାଇଁ। ତୋ ଭଳିଆ ଥାର୍ଡ ଗ୍ରେଡ୍ ରାଣ୍ଡିକୁ ସାବାଡ଼ କରିବାକୁ ଉଦିତ ଆସୁଛି, ମାନେ ଅଲ୍ ଟ୍ୟାଲେଣ୍ଟେଡ୍ ଗାଏ ଆସୁଛି। ନମସ୍କାର ସାଙ୍ଗମାନେ, କେମିତି ଅଛ ସମସ୍ତେ? ଭଗବାନଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଥାନ୍ତୁ। ସେମାନେ ଯେଉଁମାନେ ବି ହୃଦୟରୁ ଉଦିତକୁ ଭଲ ପାଆନ୍ତି, ଖୁସି ଖବର, ଉଦିତ ବହୁତ ଶୀଘ୍ର ଆସୁଛି। ମାନେ ଅଫିସିଆଲି ଡିକ୍ଲାର ହେଇଛି, ପବ୍ଲିଶ ହେଇନି। ମାନେ ଏଇ 16 ତାରିଖ ସୁଦ୍ଧା ଆସୁଛି ଉଦିତ। ଯେଉଁମାନେ ବି ଖରା ହେଉଛନ୍ତି ଉଦିତ, ଖରା ହେଇପାରେ ଭାଇ, ଯାହାର ଯେମିତି ମାଇଣ୍ଡ। କିନ୍ତୁ ମୁଁ ମାନେ ଇଏ ଯେଉଁ ଛତିରି ଯେଉଁ ବଜାତି ନାହାନ୍ତି, ଏ ଯେଉଁ ନିଶା ମହାରଣା ହଉ, ସେ ଯେତିକି ଲୋକ ମାନେ ଅର୍ଦ୍ଧ ନଙ୍ଗୁଳି ହେଇକି, ମାନେ ଡାଇରେକ୍ଟଲି, ଇନଡାଇରେକ୍ଟ ତ କହିବନି, ଡାଇରେକ୍ଟଲି ମୋର ଏଟା ଅଛି ସେଟା ଅଛି, ମୁଁ ଇଏ ଦେଖେଇକି ନାଚିବି, ସିଏ ଦେଖେଇକି ନାଚିବି ଯେଉଁ କହୁଛନ୍ତି। ଆଉ ଉଦିତ ସାମାନ୍ୟ ଟିକେ ଭାଷା କହିଦେଲା ବୋଲି ସିଏ ଖରାପ? ଏଇମାନେ କରୁଛନ୍ତି ବୋଲି ସେ ଭାଷା କହୁଛି।
You are right, bro.
ଏଇ ଯେଉଁ କିଛିଟା ରାଣ୍ଡି ସୋସିଆଲ ମିଡ଼ିଆରେ ଆସି ଥେଇ ଥେଇ ହେଉନାହାନ୍ତି ଅଧା ଅଧା ଦେଖେଇକି, ସେଇମାନଙ୍କ ପାଇଁ ସେ ଭାଷା କହୁଛି। ତମ ଆଗରେ ସିଏ ଭଲ ହେଇଗଲା, ଏ ଉଦିତ ଖରାପ ହେଇଗଲା।
ये क्या है?
ଏଟା ମୁଁ କହିବି ତମ ମାଇଣ୍ଡ ଭାଇ, ତମେ ଯାହା ମାନିପାର। ମୁଁ କହିବି 100% ଉଦିତ ଆଙ୍କଠାରୁ ବହୁତ ଭଲ। ବହୁତ ସେମିତି ସେ ମର୍ଡ଼ର କଲା, ସେ ଇଏ କଲା, ସେଟା ଅଲଗା କଥା, ସେଟା ତା ପର୍ସନାଲ ମ୍ୟାଟର, ସେ ତାର କ'ଣ ଡିଷ୍ଟର୍ବାନ୍ସ ହେଲା, ସେ ଇଏ କଲା। କିନ୍ତୁ ମୁଁ କହିବି ଆଙ୍କଠାରୁ ସେ ବହୁତ ଭଲ। ହୁଏତ ଆସି ସେ ସୋସିଆଲ ମିଡ଼ିଆରେ ଭାଷା କୁହେ, କିନ୍ତୁ ଆଙ୍କଠାରୁ ବହୁତ କମ୍। ଏ ଯେଉଁ ଦେଖେଇକି ଡାଇରେକ୍ଟଲି ସମାଜ ମାନେ ଯେଉଁମାନେ ଜାଣିନଥିବେ ଯେଉଁ ଜିନିଷଟା, ସେଇଟା ଦେଖେଇ ଦେଉଛି। କ'ଣ କହିବାକୁ ଆହୁରି କ'ଣ କହୁ ଶୁଣନ୍ତୁ।
ନିଶା ମହାରଣା କତିରେ ସେ ଜିନିଷ ଅଛି, ଯୋଉ ଜିନିଷ ପାଇଁ ସାରା ଓଡ଼ିଶାବାସୀ ପାଗଳ ନିଶା ମହାରଣାର, ଖାଲି ଦେଖିବା ପାଇଁ ତାର ଆଗ ତଳ ଉପର ସବୁ। ବୁଝିଲ ନା ଆଉ ବୁଝିବ?
ରହିଯାନ୍ତୁ ମ୍ୟାଡ଼ାମ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କ'ଣ କହିଲେ? ଓଡ଼ିଶାବାସୀ ଦେଖିବାକୁ ତଳ ଉପର କ'ଣ ସେ ଦେଖିବାକୁ ପାଗଳ ହେଇଯାଉଛନ୍ତି। ସେଇ ଓଡ଼ିଶାବାସୀରେ ତୋ ବାପା ଯାଉଛନ୍ତି, ତୋ ଭାଇ ଯାଉଛନ୍ତି, ତୋ ଦାଦା ଭାଇ ଯିଏ, ମାନେ ସ୍ତ୍ରୀ ଲୋକଙ୍କ କଥା ଛାଡ଼, ସ୍ତ୍ରୀ ଲୋକ ଜାଣିଛନ୍ତି, ବାପା ଦାଦି ସମସ୍ତେ ଯାଉଛନ୍ତି, ସିଏ ତ ଦେଖିବାକୁ ତୋର ପାଗଳ ହେଇଯାଉଥିବେ। ତୋ ତଳ ଉପର ଯେଉଁ କହୁଛୁ, ଆଗ ପଛ, ସେ ତ ଦେଖିବାକୁ ପାଗଳ ହେଇଯାଉଥିବେ। ତୋ ବାପା ଭାଇଙ୍କୁ ବି ତାହେଲେ ଦେଖାଉ ଦଉଛୁ। ମାନେ ତୋ ଭଳିଆ ଛିଣ୍ଡାଳି ସାରା ଦୁନିଆରେ କେହି ପାଇବେନି। ମୁଁ ତ ଏତିକି କହିବି, ଆମ ଗାଁରେ ଯେଉଁ ମାଇ କୁତି ବୁଲୁନାହାନ୍ତି, ତାଙ୍କର ଯେତିକି ଇଜ୍ଜତ ଅଛି ତୋର ସେତିକି ଇଜ୍ଜତ ନାହିଁ। କ'ଣ କହୁଛୁ ଦେଖିବା ପାଇଁ ଓଡ଼ିଶା ଲୋକ ପାଗଳ? ଆରେ ତୋ ଭଳିଆ ଯୋଉଟା କିଛିଟା ଏଡ୍ସ ପେସେଣ୍ଟ, ସେଇ ଦେଖିବାକୁ ତୋତେ ପାଗଳ ଭଳିଆ ହେଉଥିବେ, ଆମେ ନୁହେଁ, ବୁଝିପାରିଲୁ?
ତତେ ଠିକ ଜାଗାରେ ଠିକ ଘଣ୍ଟା ମାରିଦେ।
ତୁ କ'ଣ କହୁଛୁ ନା ଗାଣ୍ଡି ମାରିବୁ? ତୋ ବାପା ଭାଇ ଗାଣ୍ଡି ମାରିକି ଦେଖେ, ହଉଛି ଯଦି ଆମକୁ ଆସି ଗାଣ୍ଡି ମାରିବୁ ଆଜି। ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ କ୍ଲିପ୍ସ ଆର ଆଉ ବେଶୀ ଦେଖିବାକୁ ଚାହୁଁନି, କାରଣ ଆପଣମାନେ ସବୁ ଦେଖିଥିବେ ତା ଭିଡ଼ିଓ କ୍ଲିପ୍ସ କେଉଁ ଭଳି, କେଉଁ ଟାଇପ୍ର ସେ ଭିଡ଼ିଓ ବନାଉଛି, ତା ବାପା ମା ଦେଖୁଛନ୍ତି କି ନାହିଁ, ତା ବାପା ମା କ'ଣ ଭାବନ୍ତି କେଜାଣି, କେଉଁ ଗଡ଼ି ମୂଳାକୁ ଜନ୍ମ ଦେଇଛନ୍ତି। ତା ବାପା ମାଆଙ୍କୁ ବି ଟିକେ ଶଳା ଲାଜ ସରମ ନାହିଁ। ଏଭଳିଆ ଥାର୍ଡ଼ ଗ୍ରେଡ୍ ଥାର୍ଡ଼ ରାଣ୍ଡି, ମାନେ ଯେଉଁଟା କୁହନ୍ତି ନାହିଁ ଓକାତ ବାହାରେ ଯେଉଁଟା ଭାବନା, ମାନେ ଲକ୍ଷେ ରାଣ୍ଡି ଯେଉଁଦିନ ମରିଥିଲେ ଏ ଶଳା ଜନ୍ମ ହେଇଥିଲା ସେଇଦିନ।
बताओ, इतना मादरचोद लड़का पैदा करी हूं मैं कि क्या बताऊं।
ଏତିକି ଖାଲି କହିବାକୁ ଚାହୁଁଛି, ଉଦିତ ଭାଇ ବହୁତ ଶୀଘ୍ର ଆସୁଛି, ମାନେ ଅନଟ୍ୟାଲେଣ୍ଟେଡ୍ ଗାଏ, ତମ ଯେତିକି ଲୋକଙ୍କୁ ଭଲ ଲାଗେ, ବହୁତ ଶୀଘ୍ର ମାନେ ଏଇ ସେପ୍ଟେମ୍ବର 16 ତାରିଖରେ ଆସୁଛି। ରେଡ଼ି ହେଇଯାଅ ଯେଉଁମାନେ ଆଉ କିଛି ତା ପଛରେ ଗପୁଥିଲ।
जोर जोर से बोल के लोगों को स्कीमें बता दे।
ସାଙ୍ଗମାନେ, ଶେଷରେ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ, ମାନେ ଯେଉଁମାନେ ଭାବୁଛ ଉଦିତ ଆଉ ରୋଷ୍ଟ ଫୋଷ୍ଟ କରିବ କି ନ କରିବ, ମାନେ ବାଘ ମାଂସ ଖାଇବା ଶିଖିଛି, ଘାସ ଖାଇବା ନୁହେଁ।
तू समझा? हाँ। नहीं, तू समझा नहीं।
ସେ ପଛେ ଉପାସ ରହିଯିବ, ଘାସ ଖାଇବନି। ଖାଲି ଏତିକି ଜଣାଇବାକୁ ଚାହୁଁଥିଲି, ମାନେ ଉଦିତ ଆସୁଛି ବହୁତ ଶୀଘ୍ର। ଯେଉଁମାନେ ତା ସମର୍ଥକ, ଯେଉଁମାନେ ତାକୁ ଭଲ ପାଆନ୍ତି ହୃଦୟରୁ, ଖୁସି ହେଇଯାଅ, 16 ତାରିଖରେ ଉଦିତ ଆସୁଛି। ଏତିକି କହିବା ଭିଡ଼ିଓଟି ବନେଇଥିଲି, ସର୍ଟ ଭିଡ଼ିଓ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ, ତାହେଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
अपनी कुर्सी की पेटी बांध लीजिए, मौसम बिगड़ने वाला है।